ଦୁହିଁଙ୍କ ଝଗଡ଼ାରେ ବଳି ପଡ଼ିଲେ ତୃତୀୟ ବ୍ୟକ୍ତି। ଯାଆକୁ ବଞ୍ଚାଇବାକୁ ଯାଇଥିଲେ, ଆକ୍ରମଣକାରୀ ପିଟି ପିଟି ତାଙ୍କୁ ମାରିଦେଲେ। ଅତି ନୃଶଂସ ପାଲଟିଗଲେ ମାଆ-ପୁଅ। ପିଟି ପିଟି ଜଣେ ନିରୀହ ମହିଳାଙ୍କୁ ମାରିଦେଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନେଦାମ ଗାଁରେ ଅନୈତିକ ସମ୍ପର୍କକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗାଁର ଶାନ୍ତି ଭକ୍ତାଙ୍କ ସ୍ୱାମୀଙ୍କ ସହ ଜଣେ ବିଧବା ମହିଳାଙ୍କର ଅନୈତିକ ସମ୍ପର୍କ ଥିବା ଜାଣିବା ପରେ ସେ ତାଙ୍କ ଘରେ ପହଞ୍ଚିଥିଲେ। ଆଉ ବିଧବା ମହିଳାଙ୍କୁ ଆକ୍ରମଣ କରିବା ଲାଗି ଶାନ୍ତି ଭକ୍ତା ଏବଂ ତାଙ୍କ ପୁଅ ଉଭୟ ମିଶି ସମ୍ପୃକ୍ତ ମହିଳାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଆକ୍ରମଣ କରିବା ସମୟରେ ତାଙ୍କ ଯା ସରସ୍ୱତୀ ନାୟକ ପ୍ରତିବାଦ କରିଥିଲେ। ଆପୋଷ ବୁଝାମଣା କରି ସମାଧାନ କରିବା ଲାଗି ଚେଷ୍ଟା କରିଥିଲେ, କିନ୍ତୁ ଶାନ୍ତି ଓ ତାଙ୍କ ପୁଅ ବୁଝିବା ପରିସ୍ଥିତିରେ ନଥିଲେ। ସମ୍ପୃକ୍ତ ବିଧବା ମହିଳାଙ୍କୁ ଆକ୍ରମଣ କରିବା ବଦଳରେ ତାଙ୍କ ଯାଆଙ୍କୁ ହତ୍ୟା କରିଥିଲେ ମା ପୁଅ। ଏହି ଘଟଣା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମା ପୁଅକୁ ଗିରଫ କରିଛି। ଏନେଇ ପୁଲିସ କିମ୍ବା ମୃତକଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସରସ୍ୱତୀଙ୍କ ମୃତଦେହ ଚାରିପଟେ ଗାଁ ଲୋକେ ଘେରି ବସିଛନ୍ତି। କେବଳ ଅନୈତିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଛି ନା ଏହା ପଛରେ ଆଉ କଣ କାରଣ ରହିଛି, ତାର କାରଣ ଖୋଳତାଡ଼ କରୁଛି କପ୍ତିପଦା ପୋଲିସ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।